ପରିବାରବାଦକୁ ପସନ୍ଦ କରନ୍ତିନି କି ନବୀନ? କିଛି ପରିବାରକୁ ପସନ୍ଦ, କିଛି ପରିବାରକୁ ନାପସନ୍ଦ କାହିଁକି? ଗୋଟିଏ ପରେ ଗୋଟିଏ ନେତା ହେଉଛନ୍ତି ଅଲୋଡ଼ା। କାଲି ଯିଏ ଥିଲେ ତାଙ୍କ ନିଜର, ଆଜି ହୋଇଗଲେଣି ପର। ଦେଶରେ ଏବେ ପରିବାରବାଦକୁ ନେଇ ଏକ ବଡ଼ ଡିବେଟ୍ ଚାଲିଛି। ରାଜନୈତିକ ଦଳକୁ ପୁରା ଗିଳି ସାରିଲାଣି ପରିବାରବାଦ। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ବିରୋଧରେ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ବିଜେପି, ବିଜେଡି ଏବଂ କଂଗ୍ରେସରେ ରାଜ କରୁଛି ପରିବାରବାଦ। ସବୁଠାରୁ ଅଧିକ ହେଉଛି ବିଜେଡିରେ। ପ୍ରାୟ 30ରୁ ଅଧିକ ପୂର୍ବତନ ନେତାଙ୍କ ପୁଅ ଝିଅଙ୍କୁ ଟିକେଟ୍ ଦେଇଛି ଦଳ। ହେଲେ ଏହା ନୁହେଁ ଯେ ପରିବାରବାଦକୁ ବିଜେଡି ସମର୍ଥନ କରେ। ନିଜ ସ୍ୱାର୍ଥ ପାଇଁ ଦଳ ଅନେକ ପରିବାରକୁ ରାଜନୀତିରୁ ଆଉଟ୍ ବି କରୁଛି। ଭର୍ତ୍ତୃହରି ମହତାବ, ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ପୁଅ। ଏକଦା ବିଜୁବାବୁଙ୍କୁ ରାଜନୀତିକୁ ଆଣିଥିଲେ ହରେକୃଷ୍ଣ ମହତାବ। ବିଜେଡି ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଭର୍ତ୍ତୃହରି। ଲଗାତାର 6 ଥର ହେବ କଟକ ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହେଉଛନ୍ତି। ଏକଦା ମୁଖ୍ୟମନ୍ତ୍ରୀଙ୍କ ଅତି ଖାସ୍ ଲୋକ ଭାବେ ସେ ଜଣାଶୁଣା ଥିଲେ। ଲୋକସଭାରେ ଦଳର ନେତା ମଧ୍ୟ ଥିଲେ। ନିଜ ଖବରକାଗଜରେ ସମ୍ପାଦକୀୟ ଲେଖି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଭର୍ତ୍ତୃହରିଙ୍କ ବିଜେପି ସହ ଭଲ ସମ୍ପର୍କ ଥିବା ଚର୍ଚ୍ଚା କାରଣରୁ ଆଗାମୀ 2024ରେ ତାଙ୍କୁ ଆଉ ଟିକେଟ୍ ମିଳିନପାରେ ବୋଲି କୁହାଯାଉଛି। ତଥାଗତ ଶତପଥୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ପୁଅ। ଢେଙ୍କାନାଳ ଆସନରୁ 4 ଥର ନିର୍ବାଚିତ ହୋଇଛନ୍ତି। ହେଲେ ବିଜେଡି ସହ ତାଙ୍କର ଆଉ ସମ୍ପର୍କ ଭଲ ନଥିବାରୁ ଗତ 2019 ନିର୍ବାଚନରେ ତଥାଗତଙ୍କୁ ଟିକେଟ୍ ଦେଇନଥିଲା ଦଳ। ଏପରିକି ନିଜେ ତଥାଗତ ବି କହିଛନ୍ତି ସେ ଆଉ ବିଜେଡିରେ ନାହାନ୍ତି ବୋଲି।
ମୁଁ କାହା ପାଇଁ ଏଠି ଖୋସାମତ କରିବାକୁ ଆସିନାହିଁ। ମୁଁ କୋଉ ରାଜନୈତିକ ଦଳରେ ନାହିଁ। 2019 ମେ 30 ତାରିଖ ଦିନ ମୋର ବିଜୁ ଜନତା ଦଳରେ ମୋର ଯେଉଁ ସଦସ୍ୟ ଚିଠା ଥିଲା, ସିଏ ସରିଲା। ସେବେଠାରୁ ମୁଁ ହେଲେ ସ୍ୱାଧୀନ ଭାରତୀୟ ନାଗରିକ। ଯାହା ଇଚ୍ଛା ତାହା କହିପାରୁଛି, ଯାହା ଇଚ୍ଛା ତାହା ଲେଖିପାରୁଛି।
ଅନଙ୍ଗ ଉଦୟ ସିଂଦେଓ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆର୍ ଏନ୍ ସିଂଦେଓଙ୍କ ସାନ ପୁଅ ଅନଙ୍ଗ ଉଦୟ ସିଂଦେଓ। ନବୀନଙ୍କ ଡୁନ୍ ସ୍କୁଲର ବନ୍ଧୁ ଅନଙ୍ଗ ବାବୁ ବିଜେଡି ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ନବୀନ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ପୂର୍ତ୍ତ, ଅବକାରୀ ଏବଂ ଖଣି ମନ୍ତ୍ରୀ ଭାବେ କାମ କରିଛନ୍ତି। ତାଙ୍କ ଦୁଇ ପୁଅ କଲିକେଶ ଏବଂ ଅର୍କେଶ। କଲିକେଶ ବାପାଙ୍କ ପରେ ବଲାଙ୍ଗୀର ଆସନରୁ ଲୋକସଭାକୁ ଯାଇଥିଲେ। ଗତ 19 ନିର୍ବାଚନରେ ତାଙ୍କ ବଡ଼ ପୁଅ କଲିକେଶ ଲୋକସଭା ଆସନରୁ ହାରିଥିବା ବେଳେ ଅର୍କେଶ ବିଧାନସଭାରୁ ପରାଜୟ ହୋଇଥିଲେ। ଏହାପରେ ଦଳ ତାଙ୍କ ପରିବାରକୁ ପୁରା କଣଠେସା କରିଦେଇଛି। ଏପରିକି ରାଜ୍ୟସଭାକୁ ପଠାଇବା ପାଇଁ ମଧ୍ୟ ଯୋଗ୍ୟ ମନେ କଲାନି। କୁହାଯାଉଛି, ଆଗାମୀ ଦିନରେ ଏହି ପରିବାରକୁ ଆଉ ବିଧାନସଭା ଏବଂ ଲୋକସଭା ଟିକେଟ୍ ମଧ୍ୟ ମିଳିନପାରେ। ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜ୍ୱାଇଁ। ବହୁ ଆଶା ନେଇ ବିଜେଡିରେ ଯୋଗ ଦେଇଥିଲେ ସୌମ୍ୟବାବୁ। ବିଜେଡି ପ୍ରଥମେ ତାଙ୍କୁ ନିରାଶ ନକରି ତୁରନ୍ତ ରାଜ୍ୟସଭାକୁ ପଠାଇଲା। ଏହାପରେ ସେ ଖଣ୍ଡପଡ଼ା ଆସନରୁ ଏମ୍ଏଲ୍ଏ ହେଲେ। ହେଲେ ମନ୍ତ୍ରୀ ହେବା ସ୍ୱପ୍ନ ଏଯାଏଁ ଅଧୁରା ରହିଛି। ଏପରିକି ତାଙ୍କ ଖବରକାଗଜ ମାଧ୍ୟମରେ ଅନେକ ସମୟରେ ସରକାରଙ୍କୁ ଟାର୍ଗେଟ କରିବାରୁ ଏବେ ତାଙ୍କୁ ଦଳର ବରିଷ୍ଠ ପର୍ଯ୍ୟବେକ୍ଷକ ପଦରୁ ହଟାଯାଇଥିବା ଚର୍ଚ୍ଚା ହେଉଛି। ତେବେ କେଉଁଠି ନା କେଉଁଠି ଯଦି ଏହି ନେତାଙ୍କ ଉତ୍ଥାନ ହୁଏ, ତେବେ ଏହା ଦଳ ଏବଂ ଦଳର ମୁଖିଆଙ୍କ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି।
ନବୀନ ତାଙ୍କର ଯେଉଁ ଆମେ ସମସ୍ତେ ଜାଣିଛେ, ସିଏ ହେଉଛନ୍ତି ବହୁତ ଚତୁର ଗୋଟେ ପଲିଟିସିଆନ୍ ଏବଂ ସିଏ ଏଠି ଏନସିଓର କରିଛନ୍ତି ଯେ ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କର ରହିଛନ୍ତି, ଦାୟଦ ରହିଛନ୍ତି, ସେମାନଙ୍କର ପଲିଟିକାଲ ନେଟ୍ ୱର୍ଥ ଏବଂ ତାଙ୍କ ପିତାମାତାଙ୍କର ଯେଉଁ ରହିଥିଲା ବ୍ରାଣ୍ଡ ଭ୍ୟାଲୁ ରହିଥିଲା, ତାକୁ ସେ ଏନକ୍ୟାସ୍ ନ କରିକିରି ଆଗକୁ ନ ଯାଆନ୍ତୁ, ଏଇଟା ସେ ସୁନିଶ୍ଚିତ କରିଛନ୍ତି। ଏଇଟା ଆମେ ନିଶ୍ଚିତ ଭାବରେ କହିପାରିବା ଯେ ମୁଖ୍ୟମନ୍ତ୍ରୀମାନଙ୍କର ଯେଉଁମାନେ ବଂଶଧର ରହିଛନ୍ତି ବା ଦାୟଦ ରହିଛନ୍ତି, ନବୀନ has cut them into size.
Bureau report, Odisha Reporter.
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gourishankar Park, Choudhury Bazar, Cuttack. Phone number 9861251906.